ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ଘରେ ସମସ୍ତେ ଭଲ୍ ଅଛୁଁ। ଆଜ୍ ଆମେ ଇଟା ବାହାରିଲୁ ଛତିଶଗଡ଼। ମୁଇଁ, ଆମର୍ ବାବୁର ମା ଆଉ ମୋର୍ ବଡ଼ ମା ତିନି ଲୋକ ଯାଉଛୁଁ। ଏଇଟା ଆମେ ପ୍ରକାଶପୁର ପହଞ୍ଚିଲୁ। ପ୍ରକାଶପୁର ନ ଟିକେ ନାସ୍ତା ଟିକେ କର୍ମା, କିଛି ଖାଏମା। ଆଉ ସକାଳୁ ତ କିଛି ଖାଇକିରି ନା ଯାଏ। ଆଉ ପ୍ରକାଶପୁରରେ ଏଇଟା ଆଜି ବଜାର ବି ବସିଛେ, ତ କେତେ ଭିଡ଼ ଭାଡ଼ ଅଛେ ଟିକେ ଦେଖିଦଉଁ। ଚାଲୁନ୍ ପାଖକେ ଯିମା। ଆଜ ବୁଧବାର ହେ, ଆଉ ବୁଧବାର ଦିନ ତ ବଜାର ନା ବସେ ପ୍ରକାଶପୁରରେ, ଲେକିନ୍ ଏଥର ବୁଧବାର ଦିନ ବି ବସୁଛେ। ଆଉ ସବେ ଭିଡ଼ ଭାଡ଼କେ ଇନ ଭୁକ୍ତା ଜାଗାରେ ବହୁତ ହେସି। ଆମର୍ ଉମାଭନା ବ୍ଲକ ପ୍ରକାଶପୁର ରେ ଯେନ୍ ବଜାରଟା ବସିଛେ, ଆଉ ତଥାପି ବହୁତ ଭିଡ଼ ଅଛେ। ଆଉ ଛୋଟିଆ ଛୋଟିଆ ଗାଁର ବଜାର ମାନଙ୍କୁ ଉଠେଇ ଦେଇଛନ୍ ଆଉ ଇନିର୍ ବଜାରକେ ଖାଲି ବସେଇଛନ୍। ଏନ୍ତା ନା କରବାର୍ କଥା। ଚାଲୁନ୍ ଆଗକେ ଯିମା, ଦେଖମା। ବାଟ ଗଲା ବେଲେ ପେଟ୍ରୋଲ ପମ୍ପ ମାନେ ପଡ଼୍ସି, ଯେନ୍ଟାକି ସୁବିଧା ଅସୁବିଧା କାମ ଦେସି, ଆଉ ସବୁ ଖୋଲା ଅଛି। ଆଉ ରାସ୍ତା ତ ହେତେ ଭିଡ଼ ନାନ, ଫିର୍ ବି ମଝି ମଝିରେ ଭିଡ଼ ଅଛେ, ମଝି ମଝିରେ ଖାଲି ଅଛେ। ଏଇଟା ଆମେ ପହଞ୍ଚିଲୁ ରୁଚିଦାର ଯେନ୍ଟାକି ବର୍ଡ଼ର ଆସବା ଆହାଦେ କେଙ୍କରାଡ଼ି ନାଲା। ତ ସେ କେଙ୍କରାଡ଼ି ନାଲା ନ ଟିକେ ଆମକୁ କାମ ଅଛେ ବେଲେ ସେନ କାଣା କି ଟିକେ ଅଟକେଇକିରି ଇନକ୍ୱାରି କରସନ୍। ଛତିଶଗଡ଼ ଯିବାର୍ ଲାଗି ମାନେ ପାରମିସନ୍ ଲାଗ୍ସି, ଯେନ୍ଟାକି କୋଭିଡ଼ ଟେଷ୍ଟ ଲାଗ୍ସି। ଆଉ ବେଶୀ ଲୋକକୁ ତ ଏଣ୍ଟ୍ରି କରି ନା ଦିଅନ୍ ତାକର୍ ଆଡ଼େ ଯିବାର୍ ଲାଗି। ବେଲେ ହେ ତିନି ଚାରି ଜଣ ପାଞ୍ଚ ଜଣ ଯିବାର୍ ଲାଗି ପଡ଼୍ସି। ଆଉ ଚାଲୁନ୍ ଦେଖମା ଆଗକେ କାଣା ହଉଛେ, ଯାଇ ଦେବେ କି ନା ଦେବେ। ବେଲେ ଆଗକେ ଗଲେ ସୋର୍ ମିଲବା। ଚାଲୁନ୍ ଆଗକେ ଦେଖମା। ଏଇଟା ବାଟେ ଗଲା ବେଲେ ପେଟ୍ରୋଲ ପମ୍ପ ମାନେ ବି ପଡ଼୍ସି ଇନ। ଆଉ ରାସ୍ତା ତ କ୍ଲିୟର ଅଛେ, ଭିଡ଼ ଭାଡ଼ ନାନ। ଚାଲୁନ୍ ଛତିଶଗଡ଼ ନ କେତେ ଭିଡ଼ ଅଛେ ଦେଖମା। ଆମେ ତ କେଙ୍କରାଡ଼ି ନାଲା ପାଖକେ ପାଖକେ ଆସିଲୁ ଏଇଟା। ଆଉ ବ୍ରିଜ୍ ପଡ଼ବା, ବ୍ରିଜ୍ ପରେ ତ ଛତିଶଗଡ଼ ଆସବା, ଛତିଶଗଡ଼ ବର୍ଡ଼ର ଏ। ଆଉ ଚାଲୁନ୍ କେଙ୍କରାଡ଼ି ନାଲା ନ ଟିକେ ଅଟକିକିରି ପଚରେଇକିରି ଆମେ ସାଙ୍ଗେ ସାଙ୍ଗେ ବାହାରିମୁ। ଚାଲୁନ୍ ଆଗକେ ଦେଖମା। ଆମେ ଏଇଟା କେଙ୍କରାଡ଼ି ନାଲା ଡେଗି ଗଲୁ। ଏଇଟା ଯେନ୍ଟାକି ଆମର୍ ଏଇଟା ଗୋଟେ ଗାଁ ଏ, ଇନ ମନ୍ଦିରଟେ ତିଆରି ହେଇଛେ। ଏଇଟା ସରିଆ ଆମେ ପହଞ୍ଚିଲୁ। ସରିଆ ଛକ୍ ନୁ ଡେବ୍ରି ଆଡ଼େ ଯିମୁ। ତ ସରିଆ ଡେଗଲା ପରେ ଆମେ ଯିମୁ ଛୁଆଲିପାଲି, ଯେନ୍ଟାକି ଆମର୍ ବାବୁର ବଡ଼ ମା ଘରକେ, ଯେନ୍ଟାକି ମୋର୍ ଦେଢ଼ଶାଶ ଘର। ଆଉ ସେନୁ ତାହାକୁ ଆମେ ବସେଇକିରି ନେମୁ। ଆମେ ତିନି ଜଣ ହେଇକିରି ଗାଡ଼ିରେ ଯିମୁ। ଆଉ ବିହାଘର ଇଟା ଆସିଲା ଛୁଆଲିପାଲି, ଛୁଆଲିପାଲି ଭୁଜନି ରାସ୍ତାକେ ଏଇଟା ମୁଇଁ ଯାଉଛେଁ। ଆଗାଡ଼ୁ ଦୁଇଟା ଗାଡ଼ି ଯାଉଛେ ବେଲେ ଟିକେ ଜହ ତରା ପଟିଆ କରିକିରି ମୁଇଁ ଗାଡ଼ିକେ ଚଲଉଛେଁ। ତାରପରେ ଏଇଟା ଆମେ ପହଞ୍ଚିଲୁ ଗାଁକେ। ଏଇଟା ଛୁଆଲିପାଲି ଗାଁ ଏ। ଇ ଗାଁ ଛିନା ଲାଗୁଛେ, କିହେ ନାନ, ପୁରା ଲକଡାଉନ ହେଇଛେ ବାଗି ଲାଗୁଛେ। ଲେକିନ୍ ଲକଡାଉନ ଖୋଲା ପରେ ବି ଗାଁଟା କିହେ ନାନ, ଗାଁ ଥି ଚରେଇ ଚିରଗୁନ ନାନ। ଏନ୍ତା କେନ କେନ୍ତା ପିଢ଼ା ପଡ଼ଛି ନା, ଜଣେ ଦୁଇ ଜଣ ବସିଛନ୍, ନା ତ ନାନ।
ଇନୁ ମୁଇଁ ଗାଡ଼ି ବ୍ୟାକ୍ କରିକିରି ନେମି ଆଉ ତାକର୍ ମୋର୍ ସଢ଼ୁ ଘରର୍ ବାଟ୍କେ ପାଖ୍କେ ନେମି ମୁଇଁ ଆଉ ଯାଇକିରି ତାହାକୁ ବସେଇକିରି ଆନ୍ମି ମୁଇଁ। ଇଟା ଗାଁକେ ଟିକେ ଦେଖିଦଉଁ, ଭଲ୍ ଲାଗୁଛେ ଗାଁରେ। ଏଟା ଆସିଲେ ଆଉ ଆମର୍ ଯିଏକି ଢେଡ଼ସା ସେ ପଛାଡ଼େ ଯିବେ ସାଙ୍ଗେ ବସଲେ, ବସ୍ନୁ, ବାହାରିଲୁ, ଯାଉଛୁ ଆମେ। ଏଟା ଆମେ ଯିମୁ ଦାନସରା, ବରମକେଲା ଡେଗିକିରି ଦାନସରା ଯିମୁ। ତାର୍ ଆଗ୍କେ ତ ନା କହେ, ତାର୍ ଆଗ୍କେ କେନ୍ ଗାଁ ଅଛେ କହିଥିନି ଆଗନୁ। ଦାନସରା ନୁ ଆମକୁ ଫେର୍ ଫିରବାର୍ ଅଛେ। ଆମେ ଯାଉଛୁଁ ବିହାଘର। ତ ଏଇଟା ଆମେ ପହଞ୍ଚିଲୁ ବରମକେଲା। ବରମକେଲା ବି ହେତେ ଭିଡ଼ ଭାଡ଼ ନାନ, ବାକି ଟାଉନ୍ ଭିତରେ ଟିକେ ଭିଡ଼ ଭାଡ଼ ଅଛେ ସେ ଗାଁରେ। ଆଉ ସେନ ବି ଆମକୁ ଟିକେ କିଛି କାମ ଥିଲା। ଚାଲୁନ୍ ଆଗ୍କେ ଦେଖମା କାଣା ହଉଛେ। ମୁଇଁ ଭିଡ଼ିଓକେ ପୁରା ଦେଖେଇଛେଁ, କାହିଁକି ଭିଡ଼ିଓଟା ଯଦି ସର୍ଟକଟ୍ ଦେଖାଲେ ଟିକେ ଭଲ୍ ନା ଲାଗେ, ମଜା ନା ଆସେ ଭିଡ଼ିଓର। ତ ଏଥିର୍ଲାଗି ରାସ୍ତାକେ ଗଲା ବେଲର୍ ସବୁବେଲେ ମୁଇଁ ପୁରା ଦେଖାବାର୍ ଲାଗି ଚେଷ୍ଟା କର୍ସି। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ କରବେ ଆଉ ନୂଆ ନୂଆ ଯେନ୍ମାନେ ଆସିଛନ୍ ସାଙ୍ଗମାନେ, ସେମାନେ ଟିକେ ସବସ୍କ୍ରାଇବ୍ କରବେ ଆଉ ନିଜର ସାଙ୍ଗସାଥିକେ ସେୟାର ବି କରବେ। ଆଉ ବେଲ୍ ଆଇକନ୍ର ଘଣ୍ଟିକେ ବି ବଜାବେ। ଚାଲୁନ୍ ଦେଖମା ଆଗ୍କେ। ଆଉ ଗୁଟେ ଜିନିଷ୍ କହେବାର୍ ଲାଗି ମୁଇଁ ଆପଣମାନଙ୍କୁ ଭୁଲି ଯାଉଥିନି ଯେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ର ଘଣ୍ଟିକେ ବି ବଜାବେ ଆଉ କମେଣ୍ଟ ସିଓର କରବେ। କମେଣ୍ଟ ଆପଣମାନେ ନା କରବାର୍, କମେଣ୍ଟ ଟିକେ କଲେ ଭଲ୍। ଆପଣମାନେ ନାଇଁ ଜାନବାର୍ ଭଳିଆ ଲାଗୁଛେ ମତେ ଟିକେ। ଯଦି ନାଇଁ ଜାନି ବେଲେ କାହାକେ କେନ୍ ନିଜର ସାଙ୍ଗମାନଙ୍କୁ ଟିକେ ବତେଇ କହେବେ ଆଉ କମେଣ୍ଟ ଲିଖବାର୍ ଲାଗି ଚେଷ୍ଟା କରବେ। କମେଣ୍ଟ କଲେ କାଣା ହେସି କି ମୁଇଁ ଜାନିପାରସି ମୁଇଁ ଯେ ଆପଣମାନେ ଦେଖିଛନ୍ ବୋଲିକିରି, କିଏ ଦେଖିଲେ ନା ଦେଖିଲେ ବୋଲିକିରି ଜଣା ପଡ଼୍ସି। ତ ଚାଲୁନ୍, ଏଇଟା ତ ଆମେ ଆସିଲା ସାରଙ୍ଗଗଡ଼ ଜଙ୍ଗଲକେ। ତାର୍ ନାଁ ହଉଛି ସାରଙ୍ଗଗଡ଼ ଜଙ୍ଗଲ, ବରମକେଲାନୁ ଆଗକେ ପଡ଼୍ସି। ଆଉ ଇଟା ତାର୍ ପରେ ପରେ ଦୁଇ ତିନିଟା ଗାଁ ଡେଗଲା ପରେ ଦାନସରା ଗାଁ ଆସ୍ବା। ଆଉ ଗାଁଟା ବଡ଼ ଗାଁଟେ, ଆଉ ସେ ଗାଁରେ ପାହାଡ଼ ଅଞ୍ଚଳରେ ଘର ବସିଛେ। ଦେଖୁନ୍, ଫାଲେ ଆଡ଼େ ଅଛେ ରୟତି ଜମି ଆଉ ଯେନ୍ଟା ବେଜା କବ୍ଜା କହେସନ୍, ଯେନ୍ଟାକି ଆମର୍ ପାହାଡ଼ି ଅଞ୍ଚଳ ଏ। ସେ ପାହାଡ଼ ଅଞ୍ଚଳରେ କେନ୍ତା ତାକର୍ ଗାଁ ଗ୍ରାମବାସୀମାନେ ସମସ୍ତେ ଘର ବନେଇକିରି ଅଛନ୍। ଦେଖୁନ୍, ଇ ଜିନିଷଟା ସବୁ ଜାଗାରେ ନା ହେଇପାରେ। ଆର୍ ସେ ଜାଗାରେ ପାଏନ୍ର ବି ସକ୍ସେସ୍ ହେ, ପାଏନ୍ ଯାଏସି ସେ ଗାଁକେ, ୱାଟର୍ ସପ୍ଲାଏର ଆମର୍ ପାଏନ୍ ଯାଇଛେ, ପାଏନ୍ ସପ୍ଲାଏ ହେଇଛେ ଘର୍ ଘର୍କେ। ଆଉ ବଢ଼ିଆ ସୁନ୍ଦର ଲାଗ୍ସି ସେ ଗାଁରେ। ପାହାଡ଼ ଉପରେ ଗରମ ଲାଗ୍ସି, ଲାଗଲେ ବି ହେତେ ଗରମ ନା ଲାଗେ। ଇଟା ଆମେ ଆସ୍ନୁ ଗୁଟେ ମଲ୍ଦା କହେସନ୍ ଇ ଗାଁକେ। ଇଟା ଇ ଗାଁନ ଇ ମନ୍ଦିରଟା ଟିକେ ଫେମସ୍ ହେ। ଆଉ ଚାଲୁନ୍ ଆଗ୍କେ ଦେଖମା, ବିହାଘର ତ ଯାଉଛୁଁ, କେତେ ସେନ ତାକର୍ ବିହାଘରେ ଭିଡ଼ ଭାଡ଼ ଅଛନ୍। ମୁଇଁ ଯଦି ଇ ଭିଡ଼ିଓ ଆପଣଙ୍କୁ ଇଟା ମୋର୍ ଫାଷ୍ଟ ମାନେ ପାର୍ଟ 1 ଏ ଭିଡ଼ିଓଟା, ଆଉ ପାର୍ଟ 2ରେ ବି ଆପଣମାନଙ୍କୁ ମୁଇଁ କିଛି ଦେଖେଇଛେଁ। ପାର୍ଟ 2 ଆଉ ଫେର୍ ଥରେ ଦେଖି ପକାବେ। ଏଇଟା ଆସିଲା ଦାନସରା। ଦାନସରା ଗାଁକେ ପହଞ୍ଚିଲୁ ଆଉ ଆମେ ଆମର୍ ଜିଜୁର ଝିର୍ ବିହାଘରକେ ଆମେ ଯାଇଛୁଁ। ନାତାରେ ତ ଜିଜୁ ଏ, ଯାହାର୍ ଘରକେ ଯାଇଛୁଁ, ଘରର୍ ମୁରବୀକେ ମୁଇଁ ଜିଜୁ କହେସିଁ। ଆର୍ ଚାଲୁନ୍ ଦେଖମା ଆଗ୍କେ କାଣା ହଉଛେ। ଇ ଯେନ୍ ଭିଡ଼ିଓ ସୁଟିଂ କରୁଛନ୍ ସେ ଗାରଗାରିଆ ସାର୍ଟ, ସେ ବି ଆମର୍ ରିଲେଟିଭ୍ ଆନ୍। ଇନ ବହୁତ ଭିଡ଼ ଭାଡ଼ ଚାଲିଛେ। ଛତିଶଗଡ଼ରେ ହେନ୍ତା ମନା ନୁହେଁ, ଆମର୍ ଓଡ଼ିଶାରେ ଯେନ୍ତା କଣ୍ଟ୍ରୋଲ, ଖାଲି ମାନେ କଣ୍ଟ୍ରୋଲ କରସନ୍ କହେଲେ ଏମାନେ ବର୍ଡରରେ କଣ୍ଟ୍ରୋଲ କରସନ୍, ଆଉ ବାକି ତାକର୍ ଡିଷ୍ଟ୍ରିକ୍ଟରେ, ତାକର୍ ଜିଲ୍ଲାରେ ଏମାନେ କାହାକେ କିଛି କଣ୍ଟ୍ରୋଲ ନା କରନ୍। ଆଉ ମାସ୍କ ବି କିହେ ନା ପିନ୍ଧି, ଦେଖି ପକାବେ, ସବୁ ଖୁଲ୍ଲମ ଖୁଲ୍ଲା ଏ। କିଏ ବି ଜଣେ ମାସ୍କ ନା ପିନ୍ଧି, ଦେଖି ପକଉନ୍। ଏଟା ଆମକୁ ଟିଫିନ୍ ଦଉଥିଲେ ଖାଇବାର୍ ଲାଗି ଆମେ ଗଲୁ ବେଲେ। ଆଉ ଗୋଟେ ଜାଗାକେ ବି ଡାକିଥିଲେ ସେନ, ଯେନ୍ଟାକି ଖାଇଛୁଁ, ଦେଖାମି ଆପଣମାନଙ୍କୁ। ଚାଲୁନ୍, ଆହାଦେ ମଉଲା ଭାର ଆଣୁଛନ୍, ଯେନ୍ଟାକି ମଙ୍ଗଲା ଭାର କହେସନ୍, ସ୍ୱାଗତ କର୍ମା। ଆଉ ଏଟା ତ ସେ ଭଞ୍ଜିକେ ଦେବେ ଯେ ସବୁ ଏଇଟା ସବୁ ସରଞ୍ଜାମ ମାନେ ଗୋଟେ ଘର ଭିତରେ ଭରି ଦେଇଛନ୍। ବହୁତ ସାରା ଅଛି, ଏତ୍କିଟେ ତ ମୁଇଁ କେଭେ ନା ଦେଖିଥି, ଏଟା ଫାଷ୍ଟ।